ରେଖାରାଣୀ ରାଉତ। ଆଜ୍ଞା, ଆମର ସବ୍ କଲେକ୍ଟର ନେଇ ଗଲୁ, କଲେକ୍ଟର ନେଇ ଗଲୁ, DSW ନେଇ ଗଲୁ, ସବୁ ନେଇ ଗଲୁ, ଆମେ କେଉଁଠି ନ୍ୟାୟ ପାଇଲୁନୁ। ଆମେ ଏଇଟା ରାସ୍ତା ଅବରୋଧ କରିବୁ ବୋଲି ଥାନାକୁ ନ୍ୟାୟ ମାଗି ଆସିଥିଲୁ। ଇନଚାର୍ଜ ଅଫିସର ଆମର ଡାକିଲେ କଲେକ୍ଟର ଆଜ୍ଞା, କଲେକ୍ଟର, ସବ୍ କଲେକ୍ଟର ଆଜ୍ଞା।
ମୁଡ଼ିକିରି ଧର।
ସବ୍ କଲେକ୍ଟର ଆଜ୍ଞା ଆସିଲେ, ଏନ ତାକୁ ଚାକିରି ବାହାର କରା ନେଇଯାଏ, ଏ ନି କରାଯାଏ, ସେ କରା ନେଇଯାଏ, ଏନ୍ତା କହିଲେ। ଆମର କଥା ବି ନେଇ ଶୁଣିଲେ। 5 ଦିନ ଭିତରେ ତମେ ରୋଡ଼ ନି କରିବ, ରୋଡ଼ ଅବରୋଧ ନି କରିବ ବୋଲି ଆମକୁ କହିଲେ। ଆଉ ତମେ ଯେନ୍ତା ଯେନୁ ନବ କୁହ, କିନ୍ତୁ ତାକୁ ଚାକିରିରୁ ମୁଁ ବାହାର କରିପାରିବିନି ବୋଲି କହିଲେ। ତାପରେ ଆମେ ଆମ ଜୀବନ ପ୍ରତି, ଆମ ପିଲାମାନଙ୍କ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। ସିଏ ଗୁଣ୍ଡାର ଧମକାଣ ଦେଉଛି। ଥରେ ବି ଗୁଣ୍ଡା ପଠେଇଛି। ଆମରି ଯେତେ ଲୋକ ମା' ମାନେ ଆମେ ଆସିଛୁ, ତାଙ୍କର ପିଲା ଉପରେ ଥରେ ମାଡ଼ ବି ହେଇଛି। ଆଉ ଆମେ ଯେତିକି ଆସିଛୁ, ଯଦି କ'ଣ ଆମ ପିଲାମାନଙ୍କର କି ଆମର କ'ଣ ଆଜ୍ଞା, ଆମର ଯଦି କୌଣସି ଦିନ କ୍ଷତି ହୁଏ, ଏଇଟା ସବ୍ କଲେକ୍ଟର ଦାୟୀ ହେବେ, ପ୍ରଶାସନ ବି ଦାୟୀ ହେବେ। ଆମେ ଏଇଟା ଆପଣମାନଙ୍କୁ କହୁଛୁ, ମାନେ ସବ୍ କଲେକ୍ଟର ଟୋଟାଲି ଆମ କଥା ଶୁଣିବାକୁ ନାରାଜ।
କ'ଣ କହିମା, ଇନ ସମ୍ପୃକ୍ତି ଅଛେ ବୋଲିକିରି କହେମା ସବ୍ କଲେକ୍ଟରଙ୍କର?
ହଁ, ସମ୍ପୃକ୍ତି ଅଛନ୍ତି, ପୁରା ସିଓର ହେଇଗଲୁଣୁ ଆମେ ଯେହେତୁ ଆମେ ଦୁଇ ଏଇଟା ଇଏ ଆମର ସବ୍ କଲେକ୍ଟର।
କିଏ କିଏ ସମ୍ପୃକ୍ତି ଅଛନ୍?
ଯଦି ଏତିକି ଲୋକ, ଆମେ 200 ଲୋକ ନାଗିଛୁ, ଜଣେ ଲୋକକୁ ଖସରେଇ ନେଇ ପାରୁଛୁ ବେଲେ ଆଉ ସମ୍ପୃକ୍ତି ନାହାନ୍ତି ବେଲେ ଆଜ୍ଞା କେନ୍ତା ଏନ୍ତା କରୁଛନ୍?
ଯଦି ଆପଣଙ୍କ ଦାବି ପୂରଣ ନାଇଁ ହୁଏ, ଆଗାମୀରେ କାଣା କରିବେ ଆପଣ?
ଆମେ ରୋଡ଼ ଅବରୋଧ କରିବୁ, ନହେଲେ କଲେକ୍ଟର ଅଫିସ୍ ଘେରାଉ କରିବୁ, ସବ୍ କଲେକ୍ଟର ଅଫିସ୍ ଘେରାଉ କରିବୁ ଆଜ୍ଞା। ଆମର ଏଇଟା ଅନୁରୋଧ।
ଠିକ୍।
ଅଙ୍ଗନବାଡ଼ି କର୍ମୀ ୱାର୍କର ସସ୍ମିତା ନାମଦେବ। ତ ଆସିଥିଲୁ ଇନକେ ରାସ୍ତା ରୋକ କରବାର୍ ଲାଗି ଥାନାକୁ ଯେ ସେ ଥାନାକେ ସବ୍ କଲେକ୍ଟର ଆସିଲେ ଆଉ କହିଲେ କି 5 ଦିନ ଟାଇମ୍ ଦିଅ ବୋଲିକରି। ଆଉ ଆମେ 3 ବର୍ଷ ହେଲାନ ଲଢ଼ୁଛୁଁ ତାଙ୍କର ପାସ୍କେ ଯାଇ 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 ଆମେ ଅଥା ହେଇଗଲୁ। 3 ବର୍ଷ ହେଲାନ ଅଣ୍ଡା ଛତୁଆ ସବୁ ବନ୍ଦ ହେଇଗଲାନ ଆମର, 5 ମାସ ହେଲାନ। ଆଉ ସେମାନେ କିଛି ଆମକେ ନ୍ୟାୟ ଦେବାର୍ ନି। ସବ୍ କଲେକ୍ଟର ଆଉ କଲେକ୍ଟର ପାସ୍କେ ଧାଉଁଛୁ ନ, BSW madam ବି ଆମର ପଡ଼ାକେ ଯାଇଥିଲେ ଆଉ ସେମାନେ ଫିଲ୍ଡକେ ସବୁ ଇନକ୍ୱାରି କରି ସୁପରଭାଇଜର ବି ଯାଇଥିଲେ, CDPO ବି ଯାଇଥିଲେ ଆଉ ଆଇଥିଲେ ସବ୍ କଲେକ୍ଟର କି ଏଟା 5 ଦିନ ଟାଇମ୍ ଦିଅ ବୋଲେ। 5 ଦିନ ଆମେ ଦେଖୁଛୁଁ, ତାପରେ ରାସ୍ତା ରୋକ କର୍ମୁ।